ପ୍ରଥମେ ଜାଣିବାକୁ ଚାହିଁବି ବିଷକନ୍ୟା କ'ଣ?
ପ୍ରଭୁ ଜଗନ୍ନାଥ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ ଏବଂ ଏଇ ଯେଉଁ ଗ୍ରହ ନକ୍ଷତ୍ରର ଚଳନ ତାଙ୍କ ଇଚ୍ଛାରେ ହେଇଥାଏ। ଦୁଇ ପ୍ରକାର ରହୁଛି ବିଷକନ୍ୟା ଯୋଗ। ଗୋଟିଏ ହେଉଛି ଜାତକ ଚକ୍ରର ବିଷକନ୍ୟା ଯୋଗ, ଦ୍ୱିତୀୟଟି ହେଉଛି କ୍ରିୟମାଣ ସଂସ୍କାରହୀନ ବିଷକନ୍ୟା ଯୋଗ। ବିଷକନ୍ୟା ଯୋଗ ହେଲେ ସର୍ବନାଶର କାରଣ ହେଇଥାଏ ସେଇ କନ୍ୟାଟି। ବିଷକନ୍ୟା ଯୋଗ ଅଛି ବୋଲି ଜାଣିବେ କେମିତି ଏବଂ ନିଜ କନ୍ୟାକୁ ସେଥିରୁ ମୁକ୍ତି କରାଇବେ କେମିତି? ରାହୁ ଅନ୍ତର୍ଦଶା, ପ୍ରତି ଅନ୍ତର୍ଦଶା, ମହାଦଶା ଏବଂ ବିଭିନ୍ନ ଗୋଚର ଫଳରେ ଏହାର କୁପ୍ରଭାବ ପିଲା ଉପରେ ପଡ଼ିଥାଏ।
ସାର୍, ଏମାନଙ୍କର ସ୍ୱଭାବ ଆଚରଣରେ ସେମିତି କିଛି ସ୍ୱତନ୍ତ୍ରତା ଥାଏ କି?
ନା, ବିଛଣା ପରିତ୍ୟାଗ ନ କରିବା, ସ୍ନାନ ନ କରିବା, ଦୁମଦୁମ ହେଇକି ଚାଲିବା, ବିନା କାରଣରେ ସକାଳୁ ଉଠିକିରି କୌଣସି ସ୍ତ୍ରୀ ଲୋକ ହୁଅନ୍ତୁ କି ଝିଅଟିଏ ହଉ, ଯିଏ ବି ହଉ, କଳହ ଆରମ୍ଭ କରିବ। ଏବଂ ଏହି କନ୍ୟାମାନଙ୍କର ସାଧାରଣତଃ ବୈବାହିକ ଜୀବନରେ ଆସିଥାଏ ସମସ୍ୟା। ଗୃହରେ ଶାନ୍ତି ସେ କେବେ କାହାକୁ ଶାନ୍ତିରେ ରଖନ୍ତିନି, ନା ବିବାହ ପୂର୍ବରୁ ବାପା ମାଆଙ୍କୁ, ନା ବିବାହ ପରେ ସ୍ୱାମୀ ଶ୍ୱଶୁର ଶାଶୁରଙ୍କୁ।